ଏଠି ପାରାଦୀପ ନିକଟରେ ଯେଉଁ ଢିଙ୍କିଆ ଅଞ୍ଚଳ ରହିଛି, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଢିଙ୍କିଆ, ଏଠି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ, ଜେଏସ୍ଡବ୍ଲ୍ୟୁ ଉତ୍କଳ ପ୍ରକଳ୍ପର ଯେଉଁ କାର୍ଯ୍ୟାରମ୍ଭ ହେବ, ତାର ଆଜି ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟ ପରେ ଏଠି ପହଞ୍ଚିବେ। ଆମେ ଅଛୁ ଏବଂ ଆପଣ ଯେଉଁ ପଚାରୁଥିଲେ କେତେ କ'ଣ ରହିଛି, ଲୋକଙ୍କର ଏଠି ଆଗ୍ରହ ରହିଛି, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଏ ଅଞ୍ଚଳରେ ଆପଣ ଭଲ ଭାବେ ଜାଣିଛନ୍ତି, ଦୀର୍ଘ 2005ରୁ ଯେତେବେଳେ ପୋସ୍କୋ ଆସିଥିଲା, ସେ ସମୟରୁ ଲୋକଙ୍କ ମନରେ ଗୋଟାଏ ଉତ୍ସାହ ଥିଲା, ଆଗ୍ରହ ଥିଲା ଯେ ଆମ ଅଞ୍ଚଳରେ ଇସ୍ପାତ କାରଖାନା ହେବ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ ଘଟିବ। ଏ ଯେଉଁ ସ୍ୱପ୍ନ ଥିଲା, ତା ଭିତରେ ଦୀର୍ଘ ବର୍ଷ ବିତି ଯିବା ପରେ ପୋସ୍କୋ ଯଦିଓ ଫେରିଯାଇଛି, ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଉତ୍କଳ ଏଠି ତାର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯାଉଛି। ଏବଂ ଏଠି ଆପଣ ଜାଣିଛନ୍ତି ଯେ ଷ୍ଟିଲ୍ ପ୍ଲାଣ୍ଟ ସହିତ cement grinding and mixing plant ହେବ, ପାୱାର ପ୍ଲାଣ୍ଟ ହେବ ଏବଂ ଏଠି ଗୋଟେ ତାର ନିଜସ୍ୱ କ୍ୟାପ୍ଟିଭ୍ ଜେଟି ମଧ୍ୟ ହେବ। ତେଣୁ ଏଠି ମୁଁ ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାରଣ ସେମାନଙ୍କ ମଧ୍ୟରେ ମଧ୍ୟ ଆଜି ଆଗ୍ରହ ରହିଛି, ଉତ୍ସାହ ରହିଛି। ଦୀର୍ଘ ବର୍ଷ ପରେ ସେମାନେ ନିଯୁକ୍ତି ଯେଉଁ ପାଇଁ ଅନେଇ ରହିଥିଲେ, ଆତ୍ମନିଯୁକ୍ତି ପାଇଁ ଅନେଇ ରହିଥିଲେ, ତାଙ୍କର ସେ ଚାନ୍ସ ଆସି ପହଞ୍ଚିଛି। କ'ଣ କହିବେ, ଏଠି ଆଜି ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ନିର୍ମାଣ କାର୍ଯ୍ୟର ଆରମ୍ଭ କରିବେ, ଆପଣମାନଙ୍କ ମଧ୍ୟରେ କେତେ ଜୋର ଆଗ୍ରହ ଅଛି?
ନାଇଁ, ଏଥିପ୍ରତି ତ ଆମେମାନେ ସମସ୍ତେ ଉତ୍ସାହ ଅଛୁ ଯେ କି ଢିଙ୍କିଆ ଚାରିଦେଶର ଯେଉଁ ତିନୋଟି ପଞ୍ଚାୟତ ଅଛି, ଢିଙ୍କିଆ, ନୂଆ, ଗଡ଼କୁଜଙ୍ଗ, 2005 ମସିହାରେ ଯେତେବେଳେ ପୋସ୍କୋ ଫେରିଯିବା ପରେ ଆମେ ନିରାଶ ହେଇଥିଲୁ। ତାପରେ ଜେଏସ୍ଡବ୍ଲ୍ୟୁ ଆସିଥିଲା 2019ରେ, ତାପରେ ଯାଇକି 2024ରେ ବି ଶୁଭ ଦିଆହେଇଥିଲା। ତେଣୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି, ଯେ କି ଆଜି ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଉଦ୍ଘାଟନ କରିବେ, ଯେଉଁକି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ଭରି ରହିଛି, ଯେ ଗୋଟେ ଆଶା ଜାଗି ରହିଛି ଆମ ଜଗତସିଂହପୁର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ଯେ କି ଶିଳ୍ପ ହେଲେ ନିଶ୍ଚିନ୍ତ ଭାବରେ ନିଯୁକ୍ତି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର, ତେଣୁ ଆମର ଅଞ୍ଚଳର ନିଶ୍ଚିନ୍ତ ଡେଭଲପମେଣ୍ଟ ହେବ। ତେଣୁ ଯେଉଁ ଦୀର୍ଘ 21 ବର୍ଷର ସ୍ୱପ୍ନ ଆମର ଆଜି ସାକାର ହେବାକୁ ଯାଉଛି, ଏଇଟା କେବଳ ମାନେ ଗୋଟେ ଆବେଗ ନୁହଁ, ଗୋଟେ ଭାବାବେଗ। ତେଣୁ ସମସ୍ତଙ୍କର ଅନ୍ତରାତ୍ମାର ଯେଉଁ ଖୁସି, ସେଇଟା ଆଜି ପ୍ରସ୍ଫୁଟିତ ହେଉଛି। ଲୋକମାନେ, ସାଧାରଣ ଜନତା, ସାଧାରଣ ଲୋକମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ମହାର୍ଦ୍ଦ ମୁହୂର୍ତ୍ତକୁ, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆକୁ ଉଦ୍ଘାଟନ କରିବେ ଷ୍ଟିଲ୍ ପ୍ଲାଣ୍ଟର। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ 10% କାମ ଚାଲିଛି, ସେଥିରେ ଯେତିକି ଲୋକ ନିଯୁକ୍ତି ବ୍ୟବସାୟ ପାଉଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ହେଲେ ତାର ଆହୁରି ବହୁତ ଗୁଣର ଲୋକ ନିଯୁକ୍ତି ପାଇବେ ଏବଂ ବ୍ୟବସାୟ କରିବେ। ତେଣୁ ଆମେମାନେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ପୂଜା, ନିଯୁକ୍ତି ଏବେଠୁ ଆରମ୍ଭ ହେଲାଣି। କେତେ ଅଂଶରେ ସ୍ଥାନୀୟ ଲୋକେ ମଧ୍ୟ, ସ୍ଥାନୀୟ ଯୁବକ ଯୁବତୀ କେତେ ଅଂଶ ନିଯୁକ୍ତି ପାଇଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନି। କ'ଣ କହିବେ, କେତେ ଜୋର ଆପଣ ଆତ୍ମନିଯୁକ୍ତି ହେଉ, ନିଯୁକ୍ତି ହେଉ, ଆର୍ଥିକ ବିକାଶ ହେଉ, ଏ ଅଞ୍ଚଳର ବେକାର ଯୁବକ ଯୁବତୀ ଯାଉଥିଲେ, ବାହାର ରାଜ୍ୟକୁ ଯାଉଥିଲେ, ସେମାନଙ୍କର ଆଶା ପୂରଣ ହେବ, ଘର ପାଖରେ ଘରେ ପାଖ ପଖାଳ ଭାତ ଖାଇକି ଏଠି କାମ କରିବେ, କ'ଣ କହିବେ?
ନାଇଁ, ନିଶ୍ଚୟ ମୁଁ ପ୍ରଥମେ ଆମ ଅଞ୍ଚଳବାସୀଙ୍କୁ ସମର୍ଥନ ମାନେ ଶୁଭେଚ୍ଛା ଜଣାଇବି, କାରଣ ତାଙ୍କ ଅକୁଣ୍ଠ ସମର୍ଥନ ଏବଂ ସହଯୋଗରେ ଆଜି ଶିଳ୍ପ ଆମ ଘର ପାଖରେ ହିଁ ଗଢ଼ି ଉଠିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଳ୍ପ ଆଣିଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତାକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ସହଯୋଗ କରି ଶିଳ୍ପ ଆଗେଇ ଚାଲିଛି। ଶିଳ୍ପ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ପିରିୟଡ଼ ଥିବା ଅବସ୍ଥାରେ ଆମର ଲୋକାଲ ଲୋକଙ୍କୁ ଦକ୍ଷତା ଭିତ୍ତିରେ ନିଯୁକ୍ତି ଦେଇଛି ଏବଂ ଯାହାର ଦକ୍ଷତା ନାହିଁ ତାଙ୍କୁ ଟ୍ରେନ୍ କରିବା ପାଇଁ ଦକ୍ଷତା ବିକାଶ ସେଣ୍ଟର ମଧ୍ୟ କରିଛି। ଏବଂ ଆମେ ଚାହୁଁଛୁ ଯେତେ ଶୀଘ୍ର କମ୍ପାନୀର କାମ ଆରମ୍ଭ ହେବ, ଆଗକୁ ବିସ୍ତାର ହେଇ ଚାଲିବ, ସେତେ ଆହୁରି ନିଯୁକ୍ତି ହେବ।
ନିଶ୍ଚିତ ଭାବରେ କମ୍ପାନୀ କାର୍ଯ୍ୟ ନିଶ୍ଚିତ ଭାବରେ। କ'ଣ କହିବେ, ଯେଉଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଗୋଟେ ସ୍ଲୋଗାନ ଦେଇଥିଲେ ଯେ ପୂର୍ବୋଦୟରୁ ଭାରତର, ପୁରା ରାଜ୍ୟର ନୁହଁ, ଭାରତର ବିକାଶ ହେବ। ଇଏ ସେ ଦିଗରେ ଗୋଟେ ଭଲ ପଦକ୍ଷେପ।
ଗୋଟେ ଭଲ ସୁନ୍ଦର ପଦକ୍ଷେପ। ଆମେ ଲୋକାଲ ଲୋକ ହିସାବରେ ଆମେ କହୁଛୁ, ବଡ଼ ସୁନ୍ଦର ପଦକ୍ଷେପ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ଗୋଟେ କେତେ ବଡ଼ ପ୍ରୋଜେକ୍ଟ ଏଇଠି ଆରମ୍ଭ ହେବାକୁ ଯାଉଛି, ଷ୍ଟାର୍ଟିଂ ଆରମ୍ଭ ମାତ୍ର। ତେଣୁ ନିଶ୍ଚିନ୍ତ ସ୍ଥାନୀୟ ଲୋକ ଏଇଠି ସବୁ ଅସୁବିଧା ପାଇବେ, ରୋଜଗାର ପାଇବେ, ଚାକିରି ପାଇବେ। ତେଣୁ ଭଲ ସ୍ୱାଗତ ଯୋଗ୍ୟ ଆମେ କରୁଛୁ। ହଜାର ହଜାର ଦର୍ଶକ ଦେଖନ୍ତୁ ଆଜି ଏଇଠି ମାହୋଲ। ତେଣୁ ଆମେ
ନିଶ୍ଚିତ ଭାବରେ ଶୁଣୁଥିଲେ ପୂଜା, ଇଏ ଥିଲା ପ୍ରତିକ୍ରିୟା ଏ ଅଞ୍ଚଳର ଲୋକଙ୍କର ଯେ ବହୁ ଦିନ ପରେ ପୋସ୍କୋ ଫେରିଯିବା ପରେ ବର୍ତ୍ତମାନ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ସ୍ଥାନୀୟ ଲୋକଙ୍କର ଶିଳ୍ପ ହେବ, ଘର ପାଖରେ ନିଯୁକ୍ତି ପାଇବେ ଏବଂ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଆର୍ଥିକ ବିକାଶ ହେବ। ତେଣୁ ଏ ସବୁ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ।